ଆମର 23 ରାଉଣ୍ଡସ୍ ଗଣନା ହେବାର ଥିଲା, ତାର ଭିତରେ 20 ରାଉଣ୍ଡ ପର୍ଯ୍ୟନ୍ତ ସରିଛି ଏବଂ ସେ ରେଜଲ୍ଟ ମଧ୍ୟ ଅଫିସିଆଲି ଡିକ୍ଲେୟାର ହେଇସାରିଛି। ଆହୁରି 3ଟା ରାଉଣ୍ଡ ଅଛି ଏବଂ 3ଟା ରାଉଣ୍ଡ ହେଇସାରିଲା ପରେ ଯେଉଁ EVM ଗୁଡ଼ିକ, କଣ୍ଟ୍ରୋଲିଂ ୟୁନିଟ୍ ଗୁଡ଼ିକୁ ଆମେ କାଉଣ୍ଟିଂରେ ନେଇନଥିଲୁ ଫର୍ ଭେରିୟସ୍ ରିଜନ୍ସ, ସେଇଗୁଡ଼ିକ ମଧ୍ୟ କାଉଣ୍ଟ ହେବ ଏବଂ ତାରପରେ ରାଣ୍ଡମଲି 5ଟା VVPAT ସେଟା କାଉଣ୍ଟିଂ ହେବ। ସେଟା ହେଇସାରିଲା ପରେ ଅଫିସିଆଲି ରେଜଲ୍ଟ ଡିକ୍ଲେୟାର। ସବୁ କ୍ଲିୟର ହେଇଯାଇଥିଲା। କାଲି 11ଟା CU ଉପରେ କମ୍ପ୍ଲେନ୍ ଆସିଥିଲା କି ସେଗୁଡ଼ିକର ନମ୍ବର ମ୍ୟାଚ୍ କରୁନ, ବଟ୍ ଆମେ ଯେତେବେଳେ ଆମ ରେକର୍ଡ ସାଙ୍ଗେ ଟାଲି କରିଲା, ଆମେ ଫର୍ ଏଭ୍ରିବଡିଜ୍ ଇନଫର୍ମେସନ୍ ମୁଁ କହିଦେଉଛି, CUର ନମ୍ବର ତିନି ଚାରିଟା ଜାଗାରେ ରେଜିଷ୍ଟର୍ଡ ଥାଏ। ଗୋଟେ CU ଉପରେ ଲେଖା ଥାଏ, ଗୋଟେ ଆମ ରେକର୍ଡରେ ଥାଏ, ଗୋଟେ ECIର ରେକର୍ଡରେ ଥାଏ ଏବଂ CU ଯେତେବେଳେ ଅନ୍ କରାହୁଏ ସେତେବେଳେ ବି ତାଙ୍କ ସିରିଆଲ ନମ୍ବରଟା ଦିଶିବ। ବଟ୍ କାଲି ଯେଟା ହେଲା, ସେମାନେ ଯେଟା ନେଇକି ଆସିଥିଲେ, ଆମର ଯେଉଁ ପ୍ରିସାଇଡିଂ ଅଫିସର ମାନେ ଅଛନ୍ତି, ସେମାନେ ନୋଟ୍ କରିବା ସମୟରେ ସେଟାକୁ ଭୁଲ ଟିପିଥିଲେ। That was a clerical error and not a systemic error. ଏବଂ ସେଇଟା ଆମେ 11ଟା ଭିତରେ 8ଟା ଗତକାଲି ହିଁ ପ୍ରିସାଇଡିଂ ଅଫିସର ଡାଏରୀ ଦେଖିକି ତାଙ୍କୁ ଆମେ କ୍ଲିୟର କରିଦେଇଥିଲା। ବାକି 3ଟା ଯେଉଁ ଥିଲା, because ପ୍ରିସାଇଡିଂ ଅଫିସର ଡାଏରୀରେ ବି ଭୁଲ ନୋଟ୍ କରିଥିଲେ ବାଇ ମିଷ୍ଟେକ୍, ସେଟା ଆଜି ସକାଳେ ଯେତେବେଳେ EVM godown ଖୋଲିଛି ସେତେବେଳେ ଆମେ କ୍ୟାଣ୍ଡିଡେଟ୍ ରିପ୍ରେଜେଣ୍ଟେଟିଭକୁ CU number Tally କରିକି ଦେଖାଇଛି ଏବଂ ତାରପରେ ଆଉ କୌଣସି EU CU unit ଉପରେ କୌଣସି ଡାଉଟ୍, କୌଣସି ଅଦଲ ବଦଲ ହେଇନାହିଁ କି କୌଣସି ଟ୍ୟାମ୍ପରିଂ ହେଇନାହିଁ।